ଦିବ୍ୟାଙ୍ଗ ଯୁବକ ସୁମନ। କିଭଳି ସମସ୍ତେ ମାନସିକ ସ୍ତରରେ ସୁସ୍ଥ ରହିବେ, ସେଥିପାଇଁ ପ୍ରୟାସ ଜାରି ରଖିଛନ୍ତି ସୁମନ। ଆଉ ଏଥିପାଇଁ ସାରା ଦେଶ ସେ ବୁଲୁଛନ୍ତି। ସ୍କୁଟିରେ 14,000 କିଲୋମିଟର ଯାତ୍ରା କରି 7ଟି ରାଜ୍ୟ ଓ 25ଟି ସହରକୁ ଯାଇ ବିଭିନ୍ନ ବର୍ଗର ଲୋକଙ୍କୁ ଭେଟିଛନ୍ତି। ଜଣେ ମଣିଷ ମାନସିକ ସ୍ତରରେ ସୁସ୍ଥ ରହିଲେ ସେ ଦୀର୍ଘାୟୁ ହେବା ସହିତ ସୁଖ ଶାନ୍ତି ଜୀବନ ଅତିବାହିତ କରେ ବୋଲି ସୁମନ କୁହନ୍ତି।
ସୁସ୍ଥ ଜୀବନ ସୁସ୍ଥ ସମାଜ ଗଠନ କରିବାରେ ବେଶ୍ ସହାୟକ ହୋଇଥାଏ। ଏଥିପାଇଁ ମାନସିକ ସ୍ତରରେ ସଭିଏଁ ସୁସ୍ଥ ରହିବା ନିହାତି ଜରୁରୀ। ବ୍ୟସ୍ତବହୁଳ ଜୀବନରେ ଅନେକ ସମୟରେ ମଣିଷ ବହୁ ଚିନ୍ତାରେ ପଡ଼ି ବିଭିନ୍ନ ରୋଗର ଶିକାର ହୋଇଥାଏ। ଏଣୁ ସମସ୍ତେ ମାନସିକ ସ୍ତରରେ ସୁସ୍ଥ ରହିବା ଆବଶ୍ୟକ। ଏଭଳି କିଛି ବାର୍ତ୍ତା ଦେଉଛନ୍ତି ରାଉରକେଲା ସହରର ସୁମନ ପାତ୍ର। ସାରା ଦେଶରେ ବୁଲି ବୁଲି ସଚେତନତାର ବାର୍ତ୍ତା ଦେଉଛନ୍ତି ସୁମନ। ସ୍କୁଟିରେ ଭାରତ ଯାତ୍ରା କରିବାର ଲକ୍ଷ୍ୟ ରଖି ରାଉରକେଲାର ଏହି ଦିବ୍ୟାଙ୍ଗ ଯୁବକ ଜାରି ରଖିଛନ୍ତି ତାଙ୍କର ଅଭିଯାନ। ବିଭିନ୍ନ ରାଜ୍ୟ ଗସ୍ତ କରି ହସ୍ପିଟାଲ ଓ ଶିକ୍ଷାନୁଷ୍ଠାନରେ ମାନସିକ ଭାବରେ ସୁସ୍ଥ ରହିବାର ବାର୍ତ୍ତା ଦେଉଛନ୍ତି। ଏଥିପାଇଁ ଅନେକ ସମୟରେ ସେ ପୁରସ୍କୃତ ମଧ୍ୟ ହୋଇଛନ୍ତି। ସୁମନ ଏପର୍ଯ୍ୟନ୍ତ ସ୍କୁଟିରେ 14,000 କିଲୋମିଟର ଯାତ୍ରା କରି 7ଟି ରାଜ୍ୟ ଓ 25ଟି ସହରକୁ ଯାଇ ଅନେକ ବିଦ୍ୟାଳୟ, ମହାବିଦ୍ୟାଳୟ ଏବଂ ଅନେକ କାର୍ଯ୍ୟକ୍ରମରେ ସାମିଲ ହୋଇ ମାନସିକ ସ୍ୱାସ୍ଥ୍ୟ ସଚେତନତା ଉପରେ ଯୁବପିଢ଼ି, ବିଭିନ୍ନ ବର୍ଗର ଲୋକଙ୍କୁ ବାର୍ତ୍ତା ବାଣ୍ଟୁଛନ୍ତି।
ମୁଁ ଏଇ ଲାଇନରେ ଲାଷ୍ଟ 5 6 6 ବର୍ଷ ହେଲାଣି କାମ କଲିଣି। କାମ କରିକି ଗୋଟେ ଜିନିଷ ମାଇଣ୍ଡରେ ଆସିଲା କୋଭିଡ ଟାଇମରେ କି ଗ୍ୟାପ୍ କ'ଣ ରହୁଛି। ଆଉ ସବୁଠୁ ବଡ଼ ଗ୍ୟାପ୍ ଅଛି କି ଗୋଟେ ଟାବୁ ଆମର ପୁରା ଭାରତ ବର୍ଷରେ କି ୱାର୍ଲଡରେ। ଟାବୁ ମାନେ ଷ୍ଟିଗ୍ମା ତାକୁ କୁହାଯାଏ କି ଏଇ ବିଷୟରେ କି ନର୍ମାଲି କଥା ହୁଅନ୍ତିନି। ତ ମୁଁ କହିଲି କି କଥା କ'ଣ ପାଇଁ ହଉନାହାନ୍ତି? କଥା ଏଇଥିପାଇଁ ହଉନାହାନ୍ତି କି କିଏ ବି କଥା ହଉନାହାନ୍ତି। ତ ମୋ ମାଇଣ୍ଡରେ ଆସିଲା କି କାହିଁକି ନା ଆ ପାଇଁ ଗୋଟେ ଭାରତ ବର୍ଷରେ ଆୱାରନେସ୍ କରାଯାଉ। ଏଇ ଟପିକ ଉପରେ ବହୁତ ଲୋକ କରିଛନ୍ତି, କିନ୍ତୁ ମୁଁ ସୋଲୋ ଡ୍ରାଇଭରେ କରିବା ପାଇଁ ଚାହୁଁଥିଲି ଏକଲା। ତ ମୁଁ ସେଇ ତାକୁ ନେଇକି ବହୁତ ଲୋକଙ୍କ ସାଙ୍ଗରେ କନସଲ୍ଟ କଲି, କଥାବାର୍ତ୍ତା କଲି ଆଣ୍ଡ ଫାଇନାଲି ମୁଁ ମାଇଣ୍ଡରେ ଆସିଲା କି ନା, ମୁଁ ଏଇଟା ଏକଲା କରିବି।
ସୁମନଙ୍କ ପରିବାର ଲୋକେ ପୁଅର ଏଭଳି କାମକୁ ପ୍ରଶଂସା କରିବା ସହ ସବୁ ସମୟରେ ସାଥ ଦେଇ ଆସିଛନ୍ତି। ସୁମନଙ୍କ ବାପା କହିଛନ୍ତି, ପୁଅର ମନରେ ଥିବା ଏଭଳି ଚିନ୍ତାଧାରା ଦେଖି ଖୁସି ଲାଗେ। ଯାତ୍ରା ସମୟରେ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯାଇଥିଲେ ମଧ୍ୟ ଅଧୁରା ଯାତ୍ରାକୁ ପୂରା କରିବା ପାଇଁ ସୁମନଙ୍କ ଭିତରେ ଥିବା ପ୍ରୟାସ ସମସ୍ତଙ୍କୁ ପ୍ରେରଣା ଯୋଗାଇବ ବୋଲି ସୁଶୀଲ ପାତ୍ର କୁହନ୍ତି।
ହଁ, ଆମେ ପୁରା ମେଣ୍ଟାଲି ସପୋର୍ଟ ତାକୁ ଦିଆହେଉଥିଲା। ସେ ଗୋଟେ ଭଲ କାମରେ ବି ବାହାରିଥିଲା ଆଉ ପୁରା ଇଣ୍ଡିଆର ସବୁ ସହରରେ ବୁଲି ବୁଲି ଯେଉଁ ମେଣ୍ଟାଲ ଆୱାରନେସ୍ ଉପରେ school, college, including employees, private employees, bank employees ମାନଙ୍କୁ ସେ ଆୱାରନେସ୍, ମେଣ୍ଟାଲ ହେଲ୍ଥ ଉପରେ ଆୱାରନେସ୍ ଉପରେ ସେ ଶିକ୍ଷା ଦେଉଥିଲା ଏବଂ ସେ ଗୋଟେ ଭଲ କାମ କରିଥିଲା। କିନ୍ତୁ ହଠାତ୍ ସେ ବହୁତ ଗୁଡ଼ିଏ ସହର ବୁଲିଲା ପରେ ନାଗପୁର ଯେତେବେଳେ ପହଞ୍ଚିଲା, ତାର ହଠାତ୍ ଶରୀର ଅସୁସ୍ଥ ହେଲା। ତେଣୁକରି ସେ ବର୍ତ୍ତମାନ ଆଡ଼ମିଟ୍ ହେଇକି 15-20 ଦିନ ଏବେ ଘରେ ସେ ରେଷ୍ଟ ନେଉଛନ୍ତି।
ସୁମନ ଜଣେ ଦିବ୍ୟାଙ୍ଗ ହୋଇଥିଲେ ମଧ୍ୟ ତାଙ୍କର ଏଭଳି ମନରେ ସମାଜ ପ୍ରତି ଚିନ୍ତାଧାରା ଏବଂ କାମକୁ ନେଇ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିବା ସହ ପ୍ରଶଂସାର ସେ ପାତ୍ର ହୋଇପାରିଛନ୍ତି। ରାଉରକେଲାରୁ ଶୁଭମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।